ପ୍ରଶ୍ନ ହେଇଥିଲା, ଆଉ ଥରେ ପ୍ରଶ୍ନଟା କହିଦଉଛି।
ସୌରା ଖାଲି ଦେବେ ନା ସୌରାଣୀ ମିଶିକି?
ନା, ଖାଲି ସୌରା, ଏଟା ସୌରା ପ୍ରଶ୍ନ। ଦ୍ୱାପର ଯୁଗରେ ଯଶୋଦା ଶ୍ରୀକୃଷ୍ଣଙ୍କୁ ଜାମଳା ଅର୍ଜୁନ ବୃକ୍ଷରେ ବନ୍ଧନ କରିବାରୁ ପୂର୍ବରୁ ଅଭିଶପ୍ତ ଥିବା ନଳକୂବର ଓ ମଣିଗ୍ରୀବକୁ କୃଷ୍ଣ ଜାମଳା ଅର୍ଜୁନକୁ ଭାଙ୍ଗିକି ଉଦ୍ଧାର କଲେ ନା ଦ୍ୱାପର ଯୁଗରେ। ତ୍ରେତୟା ଯୁଗରେ ରାମଚନ୍ଦ୍ରକୁ ମା କୌଶଲ୍ୟା ଯେତେବେଳେ ବାନ୍ଧିଲେ, ସେ ଏମିତି ଯାଇକି ଗୋଟେ ଗଛକୁ ଭାଙ୍ଗିଥିଲେ। କିଏ ଅଭିଶପ୍ତ, କାହାକୁ କାହା ଇଏରେ କିଏ ଅଭିଶାପ ଦେଇଥିଲା ଯେ ସେ ଗଛ ହେଇଥିଲା, ସେ ଗଛର ଆମେ କହିବ ସେଠୁ ଉଦ୍ଧାର କଲେ। କାହିଁ କିଛି କୁହନି, ସରୁନା କିଛି କୁହନି।
ଲେଖିଦେ।
ଆଚ୍ଛା, ରାମ ଜାଣିନ କୁହାଯାଇଥିଲା କି?
ସେମାନେ କଣ ଦେଖିଥିବେ କି ନଦୀ ଦେଖିକି କହିପାରିବେନି।
ମଲା ତ।
ଆମେ କିନ୍ତୁ ଜାଣୁଛୁ ସୌରା ସୌରାଣୀ ଏଇଟା ଦେବେ।
ନା, ଖାଲି ସୌରା ନା, ଏଟା ସୌରା ଖାଲି।
ହଉ, ଠିକ ଅଛି।
ନାଇଁ, ସୌରୁଣୀ ଦିଆ ହବ, ସୌରୁଣୀ କୁହନି। ସୌରୁଣୀ ନାହିଁ।
ଦେଖିବିନି କଣ?
ନା, କିଛି ନାହିଁ। ନା, ସେ ଦିଅନ୍ତୁ ଆଉ କଥା ତମେ ସେ
ଯେ ଲେଖିଛି।
ନା, ସେ ଲେଖି ସାରିತು, ତମେ ଦବ। ଲେଖି ସାରିଲେ ତମେ
ପଢିକିନା ଦବ।
ଦିଅ।
ହେଲା, ଆଉ ବନ୍ଦ, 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 ବନ୍ଦ କହିସାରିଲେଣି, ଆଉ ବନ୍ଦ, ବନ୍ଦ କର ସାରେ, ବନ୍ଦ କରନ୍ତୁ। ସେଠିକି ଯାହା ହେଇଛି ବନ୍ଦ।
ତମକୁ ତ 29 ତାରିଖ ଦିଆହେଲାଣି, ରାମ୍ପି ଦେବା କଥା ବସ ବସ। ତମେ ଲେଖୁଛ, ମୁଁ କିଛି ବୁଝିପାରୁନି। ଏ ପେନ୍ ନାହିଁ, ଦିଅ ନୁହେଁ, ଦିଅ। ତମେ ଖେଳ। କଳାକାରମାନଙ୍କୁ ମୁଁ ସେଦିନ ଯେତେବେଳେ କୁହାହେଲା ସିଲେପାଲ ଥିଲା, ସେ ଜାଣିଛି ପ୍ରଶ୍ନ। ମୋ ଚୈତନ୍ୟ ପାଖକୁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପରେ ପଠେଇଲି, କହିଲି ଏଇଟା ତମର ସୌରା ପାଇଁ ପ୍ରଶ୍ନ।
ହେଲେ ବି ନାହିଁ।
କାଇଁ? ଏ ତ ରାମ୍ପୁଛନ୍ତି କେତେ ରାମ୍ପୁଛ ତମେ କୋଉ ଜାଣ? ତମେ ଆଡ଼ିକି ଆସନି, ତମକୁ ସେ 44 କାର କର ଶୁଣି ଦେଇକି ଆଇଛ। ହଁ, କେତେ ହେଲା?
କହି କହି ସାରା କଲା ଆଉ କଣ ହବ?
ତମେ ପୁଣି ଜାଣିନଥିଲ? ଜାଣିନଥିଲ? ଜାଣିଥିଲ କି ନାହିଁ? ଜାଣିଥିଲ ତ ପୁଣି ମୁଁ କହିଛି ଭୁସୁଣ୍ଡି ରାମାୟଣ ପୁରା କହିଛି। ହଉ, ଦୁଇଟା ଦବ, ଦୁଇଟା କହିଲେ ଲେଖିବ।
ନା, ଆଉ ଦିଅନ୍ତୁ, ଆଉ ନାହିଁ।
ଶୁଣ, ତମେ ଦୁଇଟା ପ୍ରମାଣ ଖଣ୍ଡ କଥା ରେଜଲ୍ଟ ମୁଁ ଡିକ୍ଲେୟାର କଲା ପରେ କିଛି ଲାଭ ହବନି ଆଉ।
କିଛି ନାହିଁ ଆଉ।
ହଁ, ନା ନାଇଁ, ସେ ଦୁଇଟା ଲେଖିଦିଅ। ତମେ ନାହିଁ, ସେ ଲେଖିଦିଅ।
ନାଇଁ, ନାଇଁ, ନାହିଁ।
ନାଇଁ, ଆଉ ହବନି, ପାଉନି।
ଡିକ୍ଲାର ହେଇସାରିଲା ନା।
କେରା ଦିଆରେ ବଡ଼ ତମେ ଉତ୍ତର ଲେଖୁଛ, ଏତେ ଉତ୍ତର ନାହିଁ।
ପୁରା ପୁରା।
ଉତ୍ତର ଏତେ ନୁହଁ, କେତେ ଏମିତି ଲେଖୁଛ? ରାବଣ ଭୟରେ ସମସ୍ତ ରାଣୀଙ୍କ ସହିତ ନାଗଲେ। ସେ ସୁନୀତ ବ୍ରାହ୍ମଣ ହେଲେ, ସେ ବ୍ରହ୍ମର୍ଷି ହୋଇଥିବାରୁ କହିଲେ ମୌଳିକ ଋଷିଙ୍କ ଶାପରେ ସୁନୀତ ବ୍ରାହ୍ମଣ।
ଗଛର ନାମ
ଆଜ୍ଞା, ଗଛଟା ଆପଣଙ୍କ ଆଡ଼େ କହିଲେ ବୋଲେ ଗୋଟେ ଅଛି କଳ୍ପତରୁ ବୃକ୍ଷ, ଆଉ ଗୋଟେ ଭଞ୍ଜକ ନାମ, ଭଞ୍ଜକ ନାମରେ ବୃକ୍ଷ।
ଭଞ୍ଜକ କଣ? ରାମଚନ୍ଦ୍ର ଗଛଟାକୁ ଭାଙ୍ଗିଲେ ବୋଲି ତାକୁ ଭଞ୍ଜକ।
ଭଞ୍ଜକ। ତେଣୁ ସେ ବୃକ୍ଷଟା ହେଉଛି ଆଜ୍ଞା କଳ୍ପତରୁ ବୃକ୍ଷ।
କଳ୍ପତରୁ ବୃକ୍ଷ।
ପଛେ କଳ୍ପ ବୃକ୍ଷ ନାମରେ ସେ
ଅଶ୍ୱତ୍ଥ ବୃକ୍ଷ ବି ଅଛି, ସେ ଦିଟା ପ୍ରମାଣ। କିନ୍ତୁ ମୌଳିକ ଋଷିଙ୍କର ଅଭିଶାପରେ ସୁନୀଥ ବ୍ରାହ୍ମଣ ବୃକ୍ଷ ହେଇଥିଲେ।
ଜନ୍ମ।
ତମେ ବୃକ୍ଷ ନାମ ଲେଖିନ?
ଆଜ୍ଞା, ଏଇଟା କହିଲେ ମୁଁ ଲେଖିନି ଆଜ୍ଞା, ସେଟା କଳ୍ପତରୁ ବୃକ୍ଷ ବା କଳ୍ପ ବୃକ୍ଷ।
ତମେ ପାଇବ। ସଗଣିତ।
ମାନେ ସେଇଟା ଯୋଉଟା ସାର୍ ମୌଳିକ ଋଷି ଯୋଉଟା, ସେଇଟା ହେଉଛି ଗୋପୀଟା ହେଉଛି ମାଙ୍ଗଲ୍ୟା। ମାଙ୍ଗଲ୍ୟା ସେଇ ଗୋଟେ ବୃକ୍ଷ, କିନ୍ତୁ ଋଷି ଅଲଗା ଜଣେ ଅଭିଶାପ ଦେଇଛି, ମାନେ ସେଇଟା।
କିନ୍ତୁ ନାରଦଙ୍କ ଅଭିଶାପରେ ନାହିଁ।
ନାଇଁ ସାର୍, ଦେଇଛି ଏଇଟା ଯୋଉ ମୌଳିକ ଋଷି ଦେଇଛି, କିନ୍ତୁ ସେଠି ଦେଇଛି ନାରଦ ସେ ତାଙ୍କ କଥା ନ ଶୁଣିବାରୁ, ବ୍ରହ୍ମ କଥା ନ ଶୁଣିବାରୁ ସେ ହେଉଛନ୍ତି ସୁନୀଥ ହେଉଛି ବ୍ରହ୍ମର୍ଷି ବ୍ରାହ୍ମଣ, ତାଙ୍କ କଥା ଜଡ଼ ଭାବରେ କଥା ଶୁଣିଲାନି କିଛି, ଜଡ଼ ହେଇଗଲେ, ଅଭିଶାପ ହେଇଗଲେ। କିନ୍ତୁ କୌଶଲ୍ୟା ନାହିଁ, ସେଟା ମୌଳିକ ଋଷି କଥା ହେଉଛି ମାଙ୍ଗଲ୍ୟା ଗୋପୀ। କିନ୍ତୁ ଏଇ ଅନ୍ୟଟା ପ୍ରମାଣ ହେଉଛି କାନ୍ତିବାଳା, ସେଇଟା ହେଉଛି ମୌଳିକ ଋଷି କଳ୍ପତରୁ ହେଇଥିଲା। ତେଣୁ ସେ ଜଡ଼ ହେଇକି ଯେହେତୁ କଥା ଶୁଣିଲାନି କିଛି, ସେଇଟା ପାଇଁ ସେ ଦୁଇଟା ପ୍ରମାଣ ଅଛି।
ସୌରା ସୌରା କିଛି କୁହନି, ସୌରା କର। ଶେଷ ସମୟରେ ଆମକୁ ହଇରାଣ କେହି କରନି।
ଇହଲୋକଙ୍କ ଉଦ୍ଦେଶ୍ୟରେ କେଉଁ ପତ୍ରରେ ଭୋଜନ କଲେ ଗୋମାଂସ ଭକ୍ଷଣ ପାପ ଲାଗେ? କଦଳୀ ପତ୍ର।
କଣ ହେଲା? କଦଳୀ ପତ୍ର କୁଆଡ଼େ ଗଲା ସୌରୁଣୀଟା ଆମର? ହଉ, ତାକୁ ଦିଅ ଗୋଟେ। ପ୍ରଶ୍ନଟା ହେଲା, କୁହ ଆଉଥରେ। ହଁ, ଇହଲୋକଙ୍କ ଉଦ୍ଦେଶ୍ୟରେ କେଉଁ ପତ୍ରରେ ଭୋଜନ କଲେ ମାନେ ଗୋ ମାଂସ ସହିତ ସମାନ? ଯେଉଁମାନେ ମରିଯାଇଥିବେ, କୋଉ ପତ୍ରରେ ତମେ ଯଦି ଦେବ ଭୋଜି, ଏଟା ଗୋ ମାଂସ ସହିତ ସମାନ ହେଇଯିବ। ମନେକର ତାର ମଲା ଘର କାମରେ କଦଳୀ ପତ୍ର। ହଁ।
ହଉ ସାର୍, ମୋର ପ୍ରଶ୍ନ, ଅତ୍ରିମୁନିଙ୍କ ଔରସରେ ଅନସୂୟାଙ୍କ ଗର୍ଭରେ କେଉଁ ଦେବତାଙ୍କ ଅଂଶରେ କେଉଁମାନେ ଜନ୍ମଗ୍ରହଣ କରିଥିଲେ? ବହି ଭାବୁକ ଭାଗବତ ଦ୍ୱିତୀୟ ଖଣ୍ଡ। ଆଜ୍ଞା, ଦତ୍ତାତ୍ରେୟ ଆଉ
ଏମିତି ହେଲା ହବନି।
ଆଜ୍ଞା।
ସିଏ ଯୋଉ କଳାକାର, ଆପଣ ତାକୁ ଠିକ ଜାଣିପାରୁଛନ୍ତି ନା ଜାଣିପାରୁନି କଥା କହୁଛି। ହଉ, ଆଣ। କିଲୋ ଝିଅ, କଦଳୀ ପତ୍ର ନାହିଁ। ଇହ ଲୋକ ମରି ଯାଇଥିଲେ, ଗୋଟେ ଲୋକ ଆମର ମରି ଯାଇଥିବେ, ତମେ ନେଇକିରି ଏଇ ଖଲିରେ ଦବ, କହିବ ଏଇ ଖଲିରେ ଖାଇଲେ ଆମର ଲୋକ ଶାନ୍ତି। ଯଦି ଅର୍କପତ୍ରରେ ଦବ, ପଦ୍ମପତ୍ର ଦେଖ, ବହୁତ ଜାଗାରେ ପଦ୍ମପତ୍ର ଦଉଛନ୍ତି, ପଦ୍ମ ପତ୍ରରେ ଦେଲେ ଏଟା ଗୋ ମାଂସ ତୁଲ୍ୟ।
Hello hello.
ଅତ୍ରିମୁନିଙ୍କ ଔରସରୁ ଅନସୂୟାଙ୍କ ଗର୍ଭରେ କେଉଁ ଦେବତାଙ୍କ ଅଂଶରେ କେଉଁମାନେ ଜନ୍ମଗ୍ରହଣ କରିଥିଲେ? ବ୍ରହ୍ମାଙ୍କ ଅଂଶରେ ଚନ୍ଦ୍ରମା, ବିଷ୍ଣୁଙ୍କ ଅଂଶରେ ଦତ୍ତାତ୍ରେୟ, ଶିବଙ୍କ ଅଂଶରେ ଦୁର୍ବାସା। କାଉ ଅଂଶରେ କାହିଁ କହୁଛନ୍ତି? କୋଶ୍ଚିନ୍ ଅଛି ଯୋଉଟା ଆନ୍ସର
ଗୋଟେ ଯାହା କହିଛି, ଦତ୍ତାତ୍ରେୟ କହିଛି ନା ସେଟା।
ସୌରାକୁ ଦେବି 1.5 ନମ୍ବର, ତମକୁ ସୌରାକୁ ଦେବି ଅଧେ। ତମର ସୌରୁଣୀ କିଛି ନି, ସୌରୁଣୀ ଅଧେ। ଯ ତମେ କହ ଯୋଉ ମୁହଁ ମୁରୁଛ, ଇଏ ଅଧେ ବି କଥା ନୁହେଁ, ଜାଣିଛ କି ନାହିଁ? ଏ ଅଧେ ପାଇବ ବିଲକୁଲ ଉତ୍ତର ଆସିନି। ଶୁଣ, ସୌରାଟା।
ୟାକୁ ଦେଢ଼, ୟାକୁ।